କେଉଁଝର ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ଯୋଗୀମଠରେ ଶାନ୍ତି ଶୃଙ୍ଖଳାରେ ବାହୁଡ଼ା ରଥଯାତ୍ରା ସମ୍ପନ୍ନ ହୋଇଛି। ଯୋଗୀମଠ ରଥଯାତ୍ରା କମିଟିର ମୁଖ୍ୟ ପରେଶ ଧୁଳଙ୍କ ପ୍ରଚେଷ୍ଟାରେ ଦୀର୍ଘବର୍ଷରୁ ହୋଇଆସୁଥିବା ଏହି ରଥଯାତ୍ରା ଚଳିତ ବର୍ଷ ମଧ୍ୟ ଆଡମ୍ବର ସହିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର 15,000 ମହିଳା, ପୁରୁଷ, ମହିଳା ଯୋଗ ଦେଇ ମାଉସୀମା ମନ୍ଦିରରୁ ଶ୍ରୀମନ୍ଦିରକୁ ତିନି ରଥକୁ ଟାଣି ବାହୁଡ଼ି ଆଣିଥିଲେ। ନାଚ ଗୀତ ତାଳେ ତାଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥ ପହଞ୍ଚିଛି। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ସଦର ବ୍ଲକ ଶାଖା ପକ୍ଷରୁ ଦହିପଣା, ଲେମ୍ବୁ ପାଣି ସହ ଲୋକଙ୍କୁ ମାସ୍କ ସୁରେଶ ଚନ୍ଦ୍ର ବାରିକ, ଗୋପବନ୍ଧୁ ପାତ୍ର, ଲିପୁ ଗିରି, ଚିନ୍ତାମଣି ମହାନ୍ତ, ରାମଶଙ୍କର ପଣ୍ଡା ବଣ୍ଟନ କରିଥିଲେ। ବନାଜୋଡ଼ି ରଥଯାତ୍ରା କମିଟି ଖିଚିଡ଼ି, ଡାଲମା, ଖଟା ବଣ୍ଟନ କରିଥିଲେ। ଯୋଗୀମଠ ରଥଯାତ୍ରା କମିଟି ପୋଲଉ ବଣ୍ଟନ କରିଥିଲେ। ରଥଯାତ୍ରା ଉପଲକ୍ଷେ ମୀନାବଜାର, ଦୋକାନ ବଜାର ବସିଥିଲା। ଶାନ୍ତି ଶୃଙ୍ଖଳା ବ୍ୟାପକ କରିବା ପାଇଁ ସଦର ପୋଲିସ ମୁତୟନ ହୋଇଥିଲେ। ବିଗତ 2 ବର୍ଷ ଧରି କରୋନା ପାଇଁ ରଥଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଛି। Bureau report, the Republic Hindustan.